କିନ୍ତୁ ଆମେ ପଳେଇଲୁ, ମାନେ ଏତେ ଲୋକ ଦେଖିକିନା। ଆଗ ପ୍ରାଇସ୍ ଦେଖ, 1,34,150 ଟଙ୍କା। ଗୋଟେ ପାଲ ଫାଲ ପାରିକିନା ଗୋଟେ ଶୋଇଛନ୍ତି। ବାକି ଏମିତି କିଛି ମାହୋଲ ଅଛି, ଦେଖିପାରୁଥିବ। ରାତି ଆଉ ଟିକିଏ ହବ, ମାନେ ଏ ଏରିଆରେ ତମେ ଆଉ ଲୋକ ଦେଖିବ ମାନେ ପୁରା ଇଏ ପୁରା ହାଉସଫୁଲ୍। ନମସ୍କାର, ଜୟ ଜଗନ୍ନାଥ। ତ ଆଜି ପୁଣି ମାନେ ବ୍ୟାକ୍ ଟୁ ବ୍ୟାକ୍ ବ୍ଲଗ୍ ଆସୁଛି, ୱିକ୍ରେ ଦୁଇଟା ତ ବ୍ଲଗ୍ ଆସୁଛି। ତ ଆଜି ଆମେ ଯାଉଛୁ ଆଦିୟୋଗୀ, ଗୋଟେ ସ୍କୁଟି ଯୋଉଟାକି ଭାଇ ଦେଇଛନ୍ତି, କହିଲେ ତମେ ଯାଅ ସ୍କୁଟିରେ, ଆଉ ଯଦି ବି ଚାହିଁବ ଏଠି ମାନେ ବସ୍ରେ ବି ଆସିପାରିବ। ବସ୍ରେ ପ୍ରାୟ 2 ଘଣ୍ଟା ଲାଗିବ, ଆଉ ବସ୍ର ପ୍ରାଇସ୍ ପ୍ରାୟ 60 ନହେଲେ 70 ଟଙ୍କା, ମାନେ ଯେଉଁ ନର୍ମାଲ ଗଭର୍ଣ୍ଣମେଣ୍ଟ ବସ୍। ତ ଆମ ପାଖରେ ସ୍କୁଟି ଅଛି, ତ ଆମେ ସ୍କୁଟିରେ ଯାଉଛୁ। ଖରାଟା ହେଉଛି, ଆଗ ଟିକେ ମୁଁ ଚଷମାଟା ପିନ୍ଧିଦିଏ। ତ ଯେ କ୍ୟାମେରା ଧରିଛନ୍ତି ସିଏ ଭାଇ ଜଣେ ମୋ ସହିତ ଯାଉଛି, ସେ ଟିକେ ହିରୋ ପିଲା। ତ ଦୁଇଟା ହେଲମେଟ୍ ଅଛି। ୟେସ୍, ବାଙ୍ଗାଲୋର और ये चेन्नई एक्सप्रेस वे, कोलार, वो कोलार है ना उस तरफ। नहीं तो वो गूगल मैप करो। जाना कहाँ है आपको?
KGF।
KGF ना, कोलार उस तरफ, उस तरफ।
वो वहाँ पर नहीं हुआ।
तो मतलब ऐसे घूम के आना पड़ेगा, नहीं तो एक काम कर सकते हैं, यहाँ से आगे जाके यू टर्न ले सकते हैं उस तरफ, वहाँ से आप टर्न ले सकते हैं।
यूट्यूबर है ना?
यस सर, छोटा मोटा है।
Which one?
I am from Odisha actually. We are making content for Odia people. ଭାଇ ଆମର ହେଭି ଡ୍ରାଇଭର, ଇଏ ଚଲେଇବେ, ମୁଁ ବସିବି ପଛପଟେ। ଆଉ ଇସ୍, ପୁରା ହିରୋ। ଆଉ ତ ଭାଇମାନେ, ଗାଡ଼ିରେ ଆମେ ଭାବିଲୁ ତେଲ ନଥିବ, ତ ଆସିକି ଏଇଠି ଯେତେବେଳେ ଚେକ୍ କଲୁ ତେଲ ପୁରା ଅଧା ଲିଟର, ଯେଉଁ ଅଧା ଟାଙ୍କି ଅଛି। କହିଲୁ ହଉ ଠିକ୍ ଅଛି, ଆଉ 100 ଟଙ୍କାରେ ପକେଇ ଦିଅ ଗୋଟେ। ଆଉ ତ ଏଇଠୁ ତେଲ ପକେଇକିନା ଏବେ ଜଷ୍ଟ ବାହାରିବୁ ଫେରେ। ଆଉ ତ ଭାଇମାନେ, ବାଟରେ ଯାଉଥିଲୁ, ମାନେ ସେଇ ମଝିରେ ଗୋଟେ ଦେଖାଗଲା ପାହାଡ଼ ଉପରେ ଗୋଟେ ଠାକୁରାଣୀଙ୍କର ମନ୍ଦିର, କିନ୍ତୁ ଆମେ ଜାଣିନଥିଲୁ ଏକ୍ଜାକ୍ଟ ଏ ଲୋକେସନ୍ ବିଷୟରେ। ତ ମାନେ ଏମିତି ପଚାରିଲୁ କି ଉପରକୁ ଭାଇ ଯାଇ ହେବ? ତ ଜଣେ କହିଲେ କି ହଁ, ଯାଇ ହେବ। ତ ଆମେ ଉପରକୁ ଆସିଲୁ। ବାକି ଏଇଟା ଜେନ୍ ଟେମ୍ପୁଲ, ଜେନ୍ ଟେମ୍ପୁଲ ମାନେ ମେ ବି ଜେନ୍ ଲୋକମାନଙ୍କର। ତ ଏ ବିଷୟରେ ଜେନ୍ ଟେମ୍ପୁଲରେ ମୋର ଏତେ ଆଇଡ଼ିଆ ନାହିଁ। ତ ଉପରକୁ ଆସିଲୁ, ଉପରକୁ ଆସିଲା ପରେ ଦେଖ ତମେ ଟିକେ ମାନେ ଭ୍ୟୁ ଗୁଡ଼ାକ ଭଳିଆ ଦେଖ ମନ୍ଦିର। ଇଏ ତ ଫାଷ୍ଟ ମନ୍ଦିର, ସେଠି ବି ଆଉ ଗୋଟେ ମନ୍ଦିର ଅଛି। ତ ଇଏ ଏବେ କନଷ୍ଟ୍ରକ୍ସନ୍ ଚାଲୁଛି କାମ ଟିକେ। ଆଉ ଏଇପଟ ସାଇଡ଼୍ ଦେଖ, ଆଉ ସେଇପଟୁ ଆରପଟକୁ ଯିବି ଏବେ, ସେଇପଟ ଦେଖିବି ତ ଆହୁରି ମସ୍ତ ମସ୍ତ ପୁରା ନଜାରା ଦେଖିବ ତମେ। ବାକି ସ୍କୁଟି ପୁରା ଏଇ ପର୍ଯ୍ୟନ୍ତ ଉପର ପର୍ଯ୍ୟନ୍ତ ଆସିଲା। ଏଇଠୁ ଆମେ ଏବେ ପୁଣି ଧରିକିନା ତଳକୁ ଯିବୁ, ଠାକୁରଙ୍କୁ ସେଇଠିକି ଦେଖିବା, ଦର୍ଶନ କରିବା, ସେଇଠୁ ପୁଣି ଯିବୁ ଆଗକୁ। ଆଉ ସେଇଠି ଉପରେ ଦେଖିଲେ ଗୋଟେ ମନ୍ଦିର ଅଛି, ଆଉ ଏଇଠି ବି ଗୋଟେ ମନ୍ଦିର ଅଛି, ଇଏ ବି ବହୁତ ସୁନ୍ଦର ପୁରା। ଆଉ ଏଇଠୁ ଦେଖ କୋଉ ଭଳିଆ ଦେଖାଯାଉଛି ପୁରା, କେତେ ସୁନ୍ଦର। ଆଉ ଇଏ ହେଉଛି ମନ୍ଦିର। ବାକି ଆମର ମନ୍ଦିରରେ ଯେମିତି ଠାକୁର ମାନେ ମୂର୍ତ୍ତି ରୁହେ, ଏଠି ମୁଁ ଉପରେ ବି ଦେଖିଲି ନାହିଁ ମୂର୍ତ୍ତି, ଆଉ ଏଠି ବି ମୂର୍ତ୍ତି ନାହିଁ। ତ ସାୟଦ ଜୈନ ଲୋକଙ୍କର ସେଇ ମାନେ ତାଙ୍କ କଲଚରରେ ଏଇଟା ନିୟମ, ତ କିମ୍ବା ଭିତରେ କୋଉଠି ବି ଥିବେ, ମୋର ଏକ୍ଜାକ୍ଟଲି ଏ ବିଷୟରେ ଏତେ ନଲେଜ ନାହିଁ। ବାକି ମନ୍ଦିର ବହୁତ ସୁନ୍ଦର ଦେଖାଯାଉଛି ନା, ମସ୍ତ ଲାଗୁନି?
ବୋବାଲ ଲାଗୁଛି।
ଫାଇନାଲି ଭାଇମାନେ ପହଞ୍ଚିଗଲୁ ଆମେ। ବାକି ଯେଉଁ ରୋଡ଼ ମାନେ ଦେଖିବ କଣ୍ଡିସନ୍, ଏତେ ଜାମ୍ ଥିଲା, ଏତେ ଭିଡ଼ ଥିଲା, ଆଉ ସେଇଥିରେ ପୁଣି ମାନେ ଆମେ ବାଇକ୍ରେ ଆସିଥିଲୁ, ତ ପୁରା ମାନେ ଜଲ୍ଦି ପହଞ୍ଚିଗଲୁ। ନହେଲେ ଯେଉଁମାନେ ଆସୁଛନ୍ତି କାର୍ରେ, ଆଉ ଏଇ ଟାଇମ୍ରେ ମାନେ ଏଇ ଯେଉଁ ଉପରଓଳି ଟାଇମ୍ରେ, ମାନେ ଏଇ ଯେଉଁ 5ଟା ପରେ ସେମାନେ ବହୁତ ଷ୍ଟ୍ରଗଲ୍ କରିବେ। ମିନିମମ୍ ତାଙ୍କୁ ଏଇ 5 କିଲୋମିଟର କଭର୍ କରିବା ପାଇଁ ଆଟଲିଷ୍ଟ ତ ଘଣ୍ଟାଟେ ନିହାତି ଲାଗିବ। ମାନେ ତୁମକୁ ଏବେ ଭିଡ଼ ଦେଖେଇ, ମୁଁ ଏବେ ଦେଖେଇନି, ମାନେ ଏଇଭଳିଆ ଭିଡ଼ ଆଉ ଠାକୁରଙ୍କୁ ମାନେ ପୁରା ଏତେ ଉପରୁ ଦେଖିନା, କାହିଁକିନା ଆମେ ବାଇକ୍ଟା ତଳେ ପାର୍କ କରିଦେଇଛୁ, ତାପରେ ପାହାଡ଼ ଉପରକୁ ପୁରା ଚଢ଼ି ଆସିଛୁ। ପଛପଟେ ଦେଖୁଥିବ ସମସ୍ତେ ଆସିକିନା ବସିଛନ୍ତି, ସମସ୍ତେ ନାଇଟ୍ ଶୋକୁ ମାନେ ପୁରା ଏନ୍ଜୟ କରିବା। ଆଉ ଏଇ ଭଳିଆ ଭଳିଆ ଜାଗାରେ ବସିଛନ୍ତି, ମୁଣ୍ଡ ଖରାପ। ମୁଁ ଆପଣମାନଙ୍କୁ ଏବେ ଦେଖାଉଛି। ପ୍ରଥମେ ଏଇପଟେ ଦେଖ କେତେ ସୁନ୍ଦର ଠାକୁର ଏଇଠି ଅଛନ୍ତି, ମୁଁ ଦେଖେଇବି, ରୁହ ଗୋଟେ ମିନିଟ୍।
ମାନେ ଜଙ୍ଗଲଟା ଭାଇ, ଯୋଉ ପଟେ କୋଉ ପଟେ ବି ଜାଗା ନାହିଁ, ଏତେ ବାଇକ୍, ଏତେ ଲୋକ, ଏତେ ଲୋକ, ମାନେ ଆହୁରି ଆସୁଛନ୍ତି, ପୁରା ଲାଇନ୍ ଲଗେଇଛି। ଆଉ ସେ ଉପରେ ଦେଖୁଥିବ ତ, ମାନେ ପୁରା ଲୋକ ଜଙ୍ଗଲଟାକୁ। ପୁରା ପିଓର ମାଡନେସ୍ ଭାଇ, ମାନେ ୱର୍ଥ ଇଟ୍। ଆଜି ଆସିକିନା ପୁରା ମସ୍ତ ଲାଗିଲା। ଆଉ ମୁଁ ଆପଣମାନଙ୍କୁ କହିଦେଉଛି, ଯଦି କିଏ ମାନେ ଓଡିଶାରୁ ଚାହିଁବ ଏଇ ଜାଗାକୁ ଆସିବା ପାଇଁ, ଆଜି ତ ଏମିତି ଭିଡ଼ ଥିଲା, ନର୍ମାଲି ଏମିତି ଭିଡ଼ ରୁହେନି, ପୁରା ଫାଙ୍କା। ଓଡିଶାରୁ ମାତ୍ର ତୁମ ପାଖରେ ଯଦି 3000 ପକେଟରେ ଅଛି, ପର୍ ପର୍ସନରେ ତୁମେ ଆସିପାରିବ। ଟିକେଟ୍ ତୁମକୁ ପଡ଼ିଯିବ ଭୁବନେଶ୍ୱରରୁ ବାଙ୍ଗାଲୋର ସେଇ 700 ଟଙ୍କା, ମାନେ ରିଜର୍ଭେସନ୍। ତାପରେ ବାଙ୍ଗାଲୋର ଆସିଲା ପରେ ସେଠୁ ଗଭର୍ଣ୍ଣମେଣ୍ଟ ବସ୍ ନେଇଯିବ 70 ଟଙ୍କା କିମ୍ବା 80 ଟଙ୍କା। ତାପରେ ଏଠିକି ଆସିଲା ପରେ ତୁମକୁ ତ ରହିବା ସୁବିଧା ଏଠି ମିଳିବନି କିଛି। ଏଠି ଠାକୁରଙ୍କୁ ଦର୍ଶନ କରିବ, ଖାଇବା ପିଇବାର ବ୍ୟବସ୍ଥା ଅଛି। ମାନେ ବ୍ୟବସ୍ଥା ମାନେ ତୁମେ ଯେମିତି ନର୍ମାଲ ରେଷ୍ଟୁରାଣ୍ଟରେ ଇଡଲି, ଦୋସା, ମିଲ୍ ଏଗୁଡ଼ାକ ଖାଇପାରିବ। ତ ସେଇଟା ଦେଖୁଥିବ, ଏଇ ଯେଉଁ ନୀଳ କଲର୍ ଗୋଟେ ଜିନିଷଟା, ସେଇଟା ରେଷ୍ଟୁରାଣ୍ଟଟା। ସେ ତା ଆରପଟେ ବି ଗୋଟେ ରେଷ୍ଟୁରାଣ୍ଟ। ତ ସେଇଟା ତୁମେ ଆରାମସେ ଆସିକି ଖାଇପାରିବ। ତାପରେ ତୁମେ ଖାଇ ପିଇକି ସେଇ ବସ୍ ପୁଣି, ମାନେ ବସ୍ ଏଠୁ କଣ୍ଟିନ୍ୟୁଅସଲି ବାଙ୍ଗାଲୋରକୁ ଯିବା ଆସିବା ହେଉଛି। ତ ତୁମେ ଯାଇକିନା ସେଟା ବାଙ୍ଗାଲୋରରେ ରହିପାରିବ, ନାଇଟ୍ ଷ୍ଟେ କରିପାରିବ, ଯେମିତିକି 500-600 ଟଙ୍କା ହୋଟେଲ ତୁମକୁ ଆରାମସେ ମିଳିଯିବ। ତ ଇଏ ହେଇଗଲା କେତେ? 700 ଟଙ୍କା ତୁମର ଟ୍ରାଭେଲିଂ ହେଇଗଲା। ସିଏ ଏଠୁ 100 ଟଙ୍କା ମନେକର, ତ 800 ଟଙ୍କା, ଇଏ 500, 600, 1300, ହାର୍ଡ଼ଲି 1300, 1500, ମ୍ୟାକ୍ସିମମ୍ 1500 କରିକିନା ଚାଲ। ତ 1500 କରିକିନା ତୁମେ ଯଦି ଏଠିକି ଆସିବ, ବାଙ୍ଗାଲୋରରେ ରହିଗଲ, ତାପରେ ସେଠୁ ପୁଣି ରିଟର୍ନ ସେଇ ଟିକେଟ୍, ରିଟର୍ନ ଟିକେଟ୍ କାଟିଥିବ ସେଇ ପଇସାରେ, ମାନେ ସେଇ ଆଉ ଥରେ ଆଡ଼୍ କରିଦେବ 700। ତ ଆଟଲିଷ୍ଟ ତୁମକୁ ମ୍ୟାକ୍ସିମମ୍ ଗୋଟେ ଧର କି 3000 ଟଙ୍କା ମୋ ପାଖରେ ଅଛି, ତ ମୁଁ ଯାଇକିନା କର୍ଣ୍ଣାଟକରେ ଆଦିୟୋଗୀ ଠାକୁରଙ୍କୁ ଦର୍ଶନ କରିକିନା ବୁଲିକିନା, ମସ୍ତ ପ୍ଲେସ୍, ମାନେ ମସ୍ତ ଜାଗା। ମାନେ ଆଉ ଥରେ ଦେଖ ତମେ କେତେ ସୁନ୍ଦର। ରାତି ଆଉ ଟିକିଏ ହବ, ମାନେ ଏ ଏରିଆରେ ତମେ ଆଉ ଲୋକ ଦେଖିବ, ମାନେ ପୁରା ଇଏ ପୁରା ହାଉସଫୁଲ୍। ଆଉ ଲାଇଟ୍ ଶୋଟା ତ ଏଇଠୁ ଦେଖେଇବି ତମମାନଙ୍କୁ, କେତେ ସୁନ୍ଦର ଲାଇଟ୍ ଶୋ ଏଇଟା ହଉଛି। ଏମାନେ ସବୁ ଦେଖୁଛନ୍ତି ସହିତ, ମାନେ ଏତେ ଲୋକ ଆସିଛନ୍ତି, ପୁରା ଉତ୍ସାହିତ, ମାନେ ଏକ୍ସାଇଟେଡ୍ ସମସ୍ତେ ଅଛନ୍ତି। ହର ହର ମହାଦେବ।
ଜୟ ଭୋଲେନାଥ।
ସମ୍ବିତ ଭାଇ, ଆସିକିନା କେମିତି ଲାଗୁଛି କହିଲ ଟିକେ?
ଏତେ ଏକ୍ସାଇଟେଡ୍ ଯେ ଆଉ ତାର କଳ୍ପନା ବି କରିହବନି।
ମାନେ ସତ, ରୁହ ରୁହ ରୁହ, ତମେ ଲାଜ କ'ଣ ପାଇଁ କରୁଛ?
ନାଇଁ, ଲାଜ ନାଇଁ, ଏଇଟା ରିଆଲିଟି।
ରିଆଲିଟି। ତ ଭାଇମାନେ, ଏବେ ମୁଁ ତଳକୁ ପଳେଇ ଆସିଲି, ମାନେ ପାଖକୁ ଟିକେ ଯିବା, ଠାକୁରଙ୍କୁ ଆଉ ଟିକେ ଭଲସେ ଦର୍ଶନ କରିବା। ତ ବାକି ଲୋକ ତ ପ୍ରବଳ ମାତ୍ରାରେ, ମାନେ ସାମ୍ନାରୁ ସାମ୍ନା ପଟୁ ଦେଖିବ ଯଦି ପୁରା ଲୋକ ପ୍ରବଳ ମାତ୍ରାରେ ଅଛି। ଉପରକୁ ଯିବା କଷ୍ଟ, ଫେର ବି କୋସିସ କରେଙ୍ଗେ। ବାକି ଏମିତି କିଛି ମାହୋଲ ଅଛି, ଦେଖିପାରୁଥିବ। ଆଉ ଯେତିକି ଲୋକ ଦେଖୁଛ, ଏବେ ତ ମାତ୍ର ଏମାନେ ଆସୁଛନ୍ତି, ମାନେ ଏତିକି ଆସିଛନ୍ତି, ମାନେ ଏବେ ଆସିବା ଷ୍ଟାର୍ଟ ହିଁ ହେଉଛି। ତ ରାତିକି ପୁରା ମାହୋଲ ଆଜି ହବ ଏଠି। ଆଉ ଗୋଟେ ପାଲ ଫାଲ ପାରିକିନା ଗୋଟେ ଶୋଇଛନ୍ତି। ଦେଖ, ଏଇ ଷେଣ୍ଢ ଟିକେ ଟିକେ ଦେଖ ଟିକେ ଭାଇ ସାହାବ।
ନନ୍ଦୀ ମହାରାଜ।
ଏ ନନ୍ଦୀ ମହାରାଜ, ପୁରା ଡିଟୋ ନନ୍ଦୀ ମହାରାଜ। ଆଉ ବାସ୍ 2 ମିନିଟ୍ ମାତ୍ର, 2 ମିନିଟ୍ ପରେ ଆମର ଲାଇଟ୍ ଶୋ ଚାଲୁ ହେଇଯିବ। ସେଟା ଡାଇରେକ୍ଟ ଆପଣମାନଙ୍କୁ ଦେଖିବି। ଆଉ ସୋ ଏଇ ଯେଉଁ ଦୁଇଟା ଦେଖୁଛ, ସେ ଦୁଇଟା 50 ଟଙ୍କା। ମାନେ କୋଉଟା ବି ତମେ ଉଠେଇକିନା ଆଣିପାରିବ। ଗୋଟେ ଟପ୍ ରେ ଦୁଇଟା ରହୁଛି, ସେଇଟା 50 ଟଙ୍କା। 50 ଟଙ୍କା ଦେଖିଲେ ତମେ ନିଜେ କହିପାରିବ। ତ let's, ଯଦି ଫୋନ୍ପେ ଏଇଠି କାମ କରୁଥିବ, ମୁଁ ବି ଯିବି କହିବି।
ये कितना कितना रुपये?
50 ରୁପିସ୍ ଏକ ଟପ୍, ଗୋଟେ ଟପ୍ ଆଣ। ତ ଖୋଇଦେଲି ନିଜ ହାତରେ ପ୍ରଭୁଙ୍କୁ।
7:15 ସେ ଜାଗା।
ଇଏ ହେଉଛି ମା ଲିଙ୍ଗ ଭୈରବୀ ମୁଖଙ୍କର ମାନେ ଗୋଟେ ମୂର୍ତ୍ତି। ଆଉ ତାର ପ୍ରାଇସ୍ ଦେଖ, 1,34,150 ଟଙ୍କା।
1,34,000।
ହଁ, ମୁଁ ଆଉ କ'ଣ ଭୁଲ କହିଲି କି? ଆଉ ଏଇ ଠାକୁରଙ୍କର ଦେଖ, 13,750। ତ ବହୁତ ହି ଏକ୍ସପେନ୍ସିଭ୍। ବାକି ସବୁ ମେହେଙ୍ଗା। ଏଠି ଦେଖ, ସାୱଲ ଗୁଟା ଗୁଟା 550। ଆଉ ଏଗୁଡ଼ାକ ମାନେ ଫାଇନାଲ ପ୍ରାଇସ୍, ମାନେ କଟ୍ ଅପ୍ ନାହିଁ।
Upper regions of Himalayas. No one knew who he was, where he came from. The origins of this
ଭାଇମାନେ, ଲାଇଟ୍ ଶୋ ଚାଲୁଛି, ମାନେ ଆଉ 5-10 ମିନିଟ୍, 5 ମିନିଟ୍ ଖଣ୍ଡେ ଚାଲିବ। କିନ୍ତୁ ଆମେ ପଳେଇଲୁ, ମାନେ ଏତେ ଲୋକ ଦେଖିକିନା ଆଗୁଆ ନ ଗଲେ ପୁରା ହଇରାଣ ହେଇଯିବୁ ପୁରା ଟ୍ରାଫିକରେ। ତ ଆମେ ଯାଉଛୁ ଭାରି ଆଉ। ତ ଭାଇମାନେ, ଲାଇଟ୍ ଶୋ ସରିକି ଆମେ ବହୁତ ଜଲ୍ଦି ପଳେଇ ଆସିଲୁ। ବହୁତ ଟ୍ରାଫିକ୍ ଥିଲା, ତ ବେଶୀ ଲେଟ୍ କଲୁନି, ଆମେ ଆଗୁଆ ଟିକେ ପଳେଇ ଆସିଲୁ। ତାପରେ ଆସିକିନା ଅନ୍ the ୱେରେ ଟିକେ ଖାଇଦେଉଛୁ, କାହିଁକିନା ଏମିତିରେ ରାତି ବହୁତ ଲେଟ୍ ହେଇଗଲାଣି। ତ ନ ଖାଇକି ଗଲେ ଉପାସ ଶୋଇବାକୁ ପଡ଼ିବ। ତ ରାସ୍ତା ମଝିରେ ଗୋଟେ ଜାଗାରେ ଅର୍ଡ଼ର କରିଦେଇଥିଲୁ, ମାନେ ଢାବାରେ ରହିକି ଅର୍ଡ଼ର କରିଦେଇଥିଲୁ ରୁଟି ଆଉ କ'ଣ ପନିର ବଟର ମସଲା। ଆଉ ସେମାନେ କେମିତି ଦେଇଛନ୍ତି ଦେଖ ରୁଟି। ଏଇଟା ତ ରୁଟି, ମାନେ ନାନର ରୁଟି, ତାପରେ କଦଳୀ ପତ୍ରରେ ଆଉ ପନିର ଆଉ ଗ୍ରେଭି ଟିକେ। ଆଉ ତାକୁ ଖାଇକିନା ଏଇଠୁ ଯିବା। ଆଉ ଭିଡ଼ିଓ ଯଦି ଭଲ ଲାଗୁଛି, ଲାଇକ୍ କରିବ, କମେଣ୍ଟ କରିବ, ଆଉ କ'ଣ କରିବ?
ସେୟାର।
ତମେ କରିଛ ସେୟାର, ଯୋଉ ସତ କଥା କହୁଛ, ତମେ କରୁଛ?
ଏଥର କରିବି ଆଉ।
ହଉ।